ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ମ୍ୟାଟ୍ରିକ୍ ଅଫଲାଇନ୍ ଏକ୍ଜାମିନେସନ୍ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ମ୍ୟାଟ୍ରିକ୍ର ରେଜଲ୍ଟ ପାଇସାରିବା ପରେ ଏକାଦଶ ଶ୍ରେଣୀ ପାଇଁ ନାମ ଲେଖାଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଖୁସି ଖବର। କ'ଣ ରହିଛି ନା, ସବୁ ପିଲାମାନଙ୍କର ସାର୍ଟିଫିକେଟ୍ କେବେ ବାହାରିବ ସେ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅପଡ଼େଟ୍ସ ଦେଇଦେଉଛି। ତେବେ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଆପଣମାନଙ୍କର +2 ଆର୍ଟ୍ସର ଏବଂ +2 ସାଇନ୍ସର ସମସ୍ତ ସବଜେକ୍ଟ ମୁଁ ପୂର୍ବ ଭଳି ପଢ଼େଇବି ଏବଂ ନୋଟ୍ସ ମଧ୍ୟ ପ୍ରଦାନ କରିବି। ଟିକେ ସମୟ ଅଭାବ ଯୋଗୁଁ ମୁଁ ଆପଣମାନଙ୍କର କ୍ଲାସେସ୍ କରିପାରୁନାହିଁ, କିନ୍ତୁ ସେସବୁ କଣ୍ଟିନ୍ୟୁ ପୁନର୍ବାର ହେବ। ତ ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବାକୁ ଯାଉଛି। ତେବେ ସାର୍ଟିଫିକେଟ୍ କେବେ? କାହିଁକିନା ପୂର୍ବରୁ ଯେଉଁ ରେଗୁଲାର ଛାତ୍ରଛାତ୍ରୀମାନେ ଅଛନ୍ତି, ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କର ରେଜଲ୍ଟ ପ୍ରାୟ ଅନେକ ଦିନ ହେବ ବାହାରି ସାରିଲାଣି, କିନ୍ତୁ ସେମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍ ହସ୍ତାନ୍ତର କରାଯାଏ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ OMR ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ଅର୍ଥାତ୍ ସେମାନଙ୍କର ମୂଲ୍ୟାୟନ କମ୍ପ୍ଲିଟ୍ ହୋଇସାରିଲାଣି, ଏବେ ମାର୍କ ଅପଲୋଡ଼ିଂ ବା ଟାଇପିଂ ସବୁକିଛି ପ୍ରୋସେସିଂ ଚାଲିଛି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 O A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷାରେ HSC matric ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ମଧ୍ୟମରେ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଏଥିରୁ ମାଟ୍ରିକ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ପତ୍ର ବିନିମୟରେ 6597 ଜଣ, ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ 8493 ଜଣ ଓ ମଧ୍ୟମା ସଂସ୍କୃତ ଟୋଲ୍ ପାଇଁ 61 ଜଣ ଫର୍ମ ପୂରଣ କରିଥିଲେ। ଏହି ପରୀକ୍ଷା ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର 504ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର ବିଭିନ୍ନ ବିଷୟରେ ପାଖାପାଖି 3000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ବେଳେ 12,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଯେଉଁ 3000 ପିଲାମାନେ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କୁ ପୁନର୍ବାର ଫେଲ୍ କରିଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଠିକ୍ ଅଛି, ତେଣୁକରି ଯେଉଁମାନେ ବି ମିଷ୍ଟେକ୍ କରିଛନ୍ତି ସେମାନଙ୍କୁ ତ କ୍ଷମା ହିଁ ନାହିଁ। ଏଭଳି ବୋର୍ଡ଼ ପୂର୍ବରୁ ଆଦେଶ ଦେଇଥିଲା, ତାପରେ ମଧ୍ୟ ସେମାନେ ଯଦି ମିଷ୍ଟେକ୍ କରୁଛନ୍ତି କ'ଣ କହିବା? ତେବେ ପିଲାମାନେ, ସାର୍ଟିଫିକେଟ୍ କଥା କହିବା। ଆସନ୍ତା ରେଜଲ୍ଟ ବାହାରିବାର ଆସନ୍ତା 15 ମଧ୍ୟରେ, 15 ଦିନ ମଧ୍ୟରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ସମସ୍ତଙ୍କୁ ପ୍ରଦାନ କରିଦିଆଯିବ। କାହିଁକି ଏଭଳି? କାହିଁକି ନା ବୋର୍ଡ଼ ଏହା ପରେ ପରେ ପୁନର୍ବାର ନୂଆ ବ୍ୟାଚ୍ ଦଶମ ଶ୍ରେଣୀର ମାନେ କ'ଣ ଏକ୍ଜାମ୍ କରିବାକୁ ଯାଉଛି। ତ ତାହା ପୂର୍ବରୁ ଆପଣମାନଙ୍କର ସମସ୍ତ ପ୍ରୋବ୍ଲେମକୁ ସେ ସଲ୍ଭ କରିବାକୁ ଚେଷ୍ଟା କରିବ। ତ ସେପ୍ଟେମ୍ବର 15 ମଧ୍ୟରେ ଆପଣମାନଙ୍କର ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ସେଇ ସାର୍ଟିଫିକେଟ୍କୁ ନିଜ ମୋବାଇଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଅର୍ଥାତ୍ ଆଉ କୌଣସି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ସ୍କୁଲକୁ ଯିବାକୁ ଯାଇକି କଲେକ୍ସନ୍ କରିବାକୁ ପଡ଼ିବ ନାହିଁ। ଇ ସାର୍ଟିଫିକେଟ୍ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଯେକୌଣସି ଜାଗାରେ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଠି ତ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ଏବେ ଆପଣମାନେ ପ୍ରୋଭାଇଡ଼ କରିପାରିବେ। କାହିଁକି ଏମିତି କହୁଛି? ଯେତେବେଳେ ଆପଣମାନେ ସାର୍ଟିଫିକେଟ୍ ସ୍କାନ୍ କରିକି କମ୍ପ୍ୟୁଟରରେ ଅପଲୋଡ଼ କରୁଛନ୍ତି, ସେଠି ଆଉ ସ୍କାନ୍ କରିବାକୁ ପଡ଼ିବନି ଯଦି ଆପଣମାନଙ୍କ ପାଖରେ ଇ ସାର୍ଟିଫିକେଟ୍ ଅଛି। ଠିକ୍ ଅଛି, ତ ନିଜ ମୋବାଇଲରେ କେମିତି ଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ସେ ଉପରେ ଗୋଟେ ଭିଡ଼ିଓ ମଧ୍ୟ ନେଇକରି ଆସିବି। ରହିଲି ପିଲାମାନେ, ଆସନ୍ତା 28 ତାରିଖଠୁ, ଅଗଷ୍ଟ 28 ପରେ ପରେ ଆପଣମାନଙ୍କର ସେପ୍ଟେମ୍ବର 15 ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ ମିଳିଯିବ। ମୁଁ ଆଶା କରୁଛି ଆପଣମାନେ ଏହି ନ୍ୟୁଜ୍ ଜାଣିବା ପରେ ବହୁତ ଖୁସି ହୋଇଯାଇଥିବେ। ଆଣ୍ଡ ଆପଣମାନଙ୍କର +2ରେ ପଢ଼ାପଢ଼ି କେମିତି ଚାଲିଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି ପିଲାମାନେ, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।